ପ୍ରତିବର୍ଷ ଛିଡ଼ା ହୋଇଛି ଓଡ଼ିଶା ସମ୍ମୁଖରେ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟ। ତେବେ ବାତ୍ୟା ଫନିକୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ପୁଣି ଏକ ବିପର୍ଯ୍ୟୟ ହିସାବରେ ଛିଡ଼ା ହେଇଛି କୋଭିଡ-19 ବା କରୋନା ମହାମାରୀ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଭୂତାଣୁ ରହିଛି ସେ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସିଛି। ତେବେ ଏହା ଉପରେ ବୋଝ ଉପରେ ଲଳିତା ବିଡ଼ା ହୋଇକରି ଛିଡ଼ା ହୋଇଅଛି ବାତ୍ୟା ଆମ୍ଫେନ୍। ଆପଣଙ୍କୁ କହି ରଖୁଛୁ, ବାତ୍ୟା ଆମ୍ଫେନ୍ ଯାହାର ଗତିପଥ ବର୍ତ୍ତମାନ ସିଧାସଳଖ ଓଡ଼ିଶା ପାଖରେ ଦେଇ ଘଷି ହେଇକି ଯିବାର ସମ୍ଭାବନା ରହିଛି। ତେବେ ମୁଁ ଆପଣଙ୍କୁ କହିବି, ମୁଁ ବର୍ତ୍ତମାନ ଅଛି ସେଇ ପୁରୀ ଜିଲ୍ଲାର ପୁରୀ ବେଳାଭୂମି ଯେଉଁ ଅଛି ବଙ୍ଗୋପସାଗର ତଟରେ ଅଛି। ମୁଁ ସେଇ ତଟବର୍ତ୍ତୀ ଅଞ୍ଚଳରେ ଛିଡ଼ା ହୋଇଛି। ଆପଣଙ୍କୁ ସିଧାସଳଖ ଦେଖେଇବି ଯେତେବେଳେ ବଙ୍ଗୋପସାଗରର ବର୍ତ୍ତମାନର ଦୃଶ୍ୟ ଆପଣଙ୍କୁ କହି ରଖିବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ବର୍ତ୍ତମାନ ବଙ୍ଗୋପସାଗର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଯେଉଁ ଢେଉ ଗୁଡ଼ିକ ରହିଛି। ବର୍ତ୍ତମାନ ପାଗର ପରିବର୍ତ୍ତନ ଆସିଯାଇଛି। ସକାଳ ସମୟରେ ଖରା ଦେଖାଯାଇଥିଲା, ଭୀଷଣ ଗରମ ଅନୁଭୂତ ହେଉଥିଲା। ଯାହାକି ଖବର ଥିଲା ସନ୍ଧ୍ୟା ସମୟରେ ବାତ୍ୟା ଆମ୍ଫେନ୍ ଓଡ଼ିଶାକୁ ଘଷି ହେଇକିରି ଯିବ। ମୁଁ ବର୍ତ୍ତମାନ ପୁରୀର ଯେଉଁ ବେଳାଭୂମି ରହିଛି, ଯେଉଁ ଦିଗବାରେଣୀ ଖୁଣ୍ଟି ରହିଛି, ସେଠାରେ ମୁଁ ବର୍ତ୍ତମାନ ଛିଡ଼ା ହୋଇଅଛି। ବର୍ତ୍ତମାନ ଆପଣ ଦେଖୁଥିବେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀରେ ଆପଣଙ୍କର ଯେଉଁ ଦିଗବାରେଣୀ ଖୁଣ୍ଟିରେ ଆପଣଙ୍କୁ ଦେଖେଇବି, ସିଧାସଳଖ ଭିଜୁଆଲ ଦେଖୁଥିବେ, ଏଇ ଯେଉଁ ନାଲି ପତାକା ଦେଖୁଥିବେ, ଇଏ ବାସ୍ତବିକ ସୂଚିତ କରୁଛି ଯେ ଡେଞ୍ଜର ଜୋନ୍ ଯେଉଁଟା ରହିଛି। ଏବଂ କହିବାକୁ ଗଲେ ପୁରୀରେ 2 ନମ୍ବର ବିପଦ ସଂକେତ ବି ଦିଆଯାଇଛି। ଏଇ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟାର ଭୟାବହତା ଟିକେ ରହିବ ଏବଂ ପ୍ରକୋପ ରହିବ, ଏହି ପ୍ରକୋପ ଜାରି ରହିବ। କିନ୍ତୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ବାତ୍ୟା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ବାତ୍ୟାକୁ କୌଣସି ଛୋଟ ଆକାରରେ ଆପଣ ନେବେ ନାହିଁ। କେତେବେଳେ କୌଣସି ସମୟରେ କିଛି ବି ଦୁର୍ଘଟଣା ଘଟିପାରେ। ଯାହା ଗତିପଥ ରହିଥିଲା, ଗୋଟେ ସମୟରେ ଚିନ୍ତା କରାଯାଉଥିଲା କି ଓଡ଼ିଶାକୁ ଆସିବାର ଅଛି। ପରବର୍ତ୍ତୀ ପରିସ୍ଥିତିରେ ବାତ୍ୟା ଆମ୍ଫେନ୍ ତାର ଗତି ବଦଳାଇଥିଲା, ତାହା ଉତ୍ତର ପୂର୍ବ ଆଡ଼କୁ ଗତି କରିଥିଲା। ଏବଂ ବର୍ତ୍ତମାନ ଯାହା ଆମ ପାଖରେ କରେଣ୍ଟ ଅପଡେଟ୍ ରହିଛି, ଯେଉଁ ତାଜା ମାନେ ଅପଡେଟ୍ ରହିଛି ଆମ ପାଖରେ, ଯେ ବାତ୍ୟା ଆମ୍ଫେନ୍ ବର୍ତ୍ତମାନ ମୁହାଁଇଛି ବାଂଲାଦେଶର ହାତିଆ ଦ୍ୱୀପ ଏବଂ ଦୀଘାର ଯେଉଁ ରହିଛି, କଲିକତାର ଯେଉଁ ସାଗର ଦ୍ୱୀପ ଅଛି ଦୀଘା ପାଖରେ, ସେଇ ଅଞ୍ଚଳ ଦେଇକରି କୌଣସି ନା କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବାତ୍ୟା ଆମ୍ଫେନ୍ର ଯେତେବେଳେ ସ୍ଥଳଭାଗ ଛୁଇଁବ, ଯାହା ଆକଳନ କରାଯାଉଥିଲା ପବନର ସାନ୍ଦ୍ରତା ଏତେ ପରିମାଣରେ ବଢ଼ିବ ନାହିଁ, ଫନି ସଦୃଶ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଚେଞ୍ଜ କରାଯାଇଛି। ଏବଂ ଚେଞ୍ଜ କହିବାକୁ ଗଲେ ଯେତେବେଳେ ସେ ବାଧ୍ୟ ହୋଇକିରି କ'ଣ ହେଇଛି, ଯେତେବେଳେ ବାତ୍ୟା ଆମ୍ଫେନ୍ର ଆକଳନ କରାଯାଉଥିଲା କି 160ରୁ 165 କିଲୋମିଟର କି 170 କିଲୋମିଟର ବେଗ, କିନ୍ତୁ ଏବେ ଯେଉଁ ତାଜା ଚିତ୍ର ରହିଛି, ଯେ ତାହା ଖବର ରହିଛି ଆମ ପାଖରୁ ଆଇଏମ୍ଡି ତରଫରୁ ରହିଛି, ଆଇଏମ୍ଡି ତରଫରୁ ଯାହା ରହିଛି ବର୍ତ୍ତମାନର ଖବର ରହିଛି କି ଏହା ଆପଣଙ୍କର ଯେଉଁ ମାନେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଘଣ୍ଟା ପ୍ରତି ବେଗ 220ରୁ ପାଖାପାଖି 260 ପର୍ଯ୍ୟନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆପଣ କହି ରଖିବୁ ଯେ ବର୍ତ୍ତମାନ ଏହା ପାରାଦୀପ ଠାରୁ 615 କିଲୋମିଟର, କ୍ଷମା କରିବେ, 715 କିଲୋମିଟର ଦୂରରେ ରହିଛି ଏବଂ ଯେଉଁ 715 କିଲୋମିଟର ଦୂରରେ ରହିଛି ଏବଂ ଯାହାର ଗତିପଥ ଯେତେବେଳେ କାଲି ଆମେ ଯେତେବେଳେ ଆକଳନ କରୁଥିଲୁ, ଗତକାଲି ଏହାର ଗତି ଘଣ୍ଟାକୁ 6 କିଲୋମିଟର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଏହା ବଢ଼ିକିରି ଘଣ୍ଟାକୁ 13 କିଲୋମିଟର 15 କିଲୋମିଟର ଭାବେ ଗତି କରୁଛି। ତେବେ ଗତିପଥକୁ ନେଇକରି ଯେତିକି ଚିନ୍ତିତ, ବର୍ତ୍ତମାନ ଏ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯେତେବେଳେ ବାତାବରଣ ସୃଷ୍ଟି ହେଇଛି ସେତେବେଳେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାରଙ୍କ ପାଖରୁ ବହୁତ ପ୍ରକାର ପଦକ୍ଷେପ ବି ନିଆଯାଇଛି ଏବଂ ଏନ୍ଡିଆର୍ଏଫ୍କୁ ନିୟୋଜନ କରାଯାଇଛି। ସମସ୍ତ ପ୍ରକାର ତଳୀୟ ଅଞ୍ଚଳରେ ଯେଉଁ ସାଧାରଣତଃ ତଳୀୟ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି ଏବଂ ପୁରୀରେ ବି କହିବାକୁ ଗଲେ ସ୍ଥାନାନ୍ତରିତ କରିଦିଆଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଏତେ ପ୍ରକାର ମାନେ ପ୍ରଭାବ ପଡ଼ିବ ନାହିଁ। ତଥାପି ସନ୍ଧ୍ୟା ସମୟରେ କହିବାକୁ ଗଲେ ଆଜି ସନ୍ଧ୍ୟା ସମୟରେ କୌଣସି ସମୟରେ ତାହା ପୁରୀ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ଏଇ ଜିଲ୍ଲାକୁ ଘଷି ହେଇକରି ତାର ପବନର ବେଗ ରହିବ ଏବଂ ଚାରୋଟି ଜିଲ୍ଲା ଯେଉଁ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣ ଭଦ୍ରକ, ବାଲେଶ୍ୱର, ୟା ଉପରେ କିଛିଟା ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଗତିପଥ ଅନୁସାରେ ପ୍ରଭାବ ତଥାପି କହିବାକୁ ଗଲେ 70ରୁ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ଆପଣମାନେ ଏହି ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସେହି କୋଭିଡ-19 ବାର୍ତ୍ତା ସଚେତନ ରୁହନ୍ତୁ। ପୁରୀରୁ ତୁଷାର ରଞ୍ଜନ ନାୟକ, ଆଜିର ଓଡ଼ିଶା।